ପ୍ରକୃତିପ୍ରେମୀ ଦିବ୍ୟାଙ୍ଗ ରାଜେନ୍ଦ୍ରଙ୍କୁ ପ୍ରଶଂସା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରି ନିଜକୁ ପ୍ରକୃତିପ୍ରେମୀ ଆଖ୍ୟା ରୂପେ ସଚେତନତା ବାର୍ତ୍ତା ଦେଇ ସମାଜ ପାଇଁ ଉଦାହରଣ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ଦିବ୍ୟାଙ୍ଗ ରାଜେନ୍ଦ୍ର କୁମାର ଜେନା। ସେ ଜଣେ ପରୋପକାରୀ ସହୃଦୟବାନ ବ୍ୟକ୍ତି ଅଟନ୍ତି। ଆଜିର ସମାଜ ପାଇଁ ତାଙ୍କର ଅବଦାନ ବହୁ ଅତୁଳନୀୟ ରହିଛି। ଯୁବଗୋଷ୍ଠୀଙ୍କୁ ପ୍ରେରଣା ବାର୍ତ୍ତା ଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ନୀଳଗିରିସ୍ଥିତ ରତ୍ନାକର ଟାଉନ୍ ହାଇସ୍କୁଲରେ ବନ ମହୋତ୍ସବ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବକ୍ତୃତା ଓ ପ୍ରବନ୍ଧ ଲେଖନ ପ୍ରତିଯୋଗିତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡାଙ୍କ ପୌରୋହିତ୍ୟରେ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବରେ ପାର୍ଥସାରଥୀ ବାରିକ ଯୋଗଦାନ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।